ଇଏ କେହି ମତେ ସୀତାର ବାରତା କହୁନାହାନ୍ତି। ସୀତା ହେଉଛନ୍ତି ମୋର ପଞ୍ଚପ୍ରାଣ। ମୁଁ କଣ ତାଙ୍କ ବିନା ବଞ୍ଚି ରହିପାରିବି? ଆରେ ବିଧାତା, ପ୍ରାଣ ନ ଯାଏ କିମ୍ବା ରହିଛି ପିଣ୍ଡରେ।
କହନ୍ତି ଶ୍ରୀରାମ ତୁଲେ ଶୁଣ ସୌମିତ୍ରୀ।
ଭାଇରେ ଲକ୍ଷ୍ମଣ, ମୋହର ସୀତାକୁ କେଉଁ ଘେନି କରି ନେଇଗଲା। ଭାଇ, ମୁଁ ଏବେ କଣ କରିବି?
ପିଣ୍ଡ ରଖି ପ୍ରାଣ ମୋର କେଉଁ ଘେନି ଗଲା। ପିଣ୍ଡ ରଖି ପ୍ରାଣ ମୋର କେଉଁ ଘେନି ଗଲା।
ଭାଇରେ ଲକ୍ଷ୍ମଣ, ମୋହର ସୀତାକୁ ସେ କାହିଁକି ଚୋରି କରିନେଲା? କାହିଁକି ମତେ ବନରେ ଏତେ କଷ୍ଟ ଦେଇଗଲା?
ଆଉ କିନେ ତ ପଥରେ ସତେ ମୁଁ ଦେଖିଲି।
ଭାଇରେ ଲକ୍ଷ୍ମଣ, ମୁଁ ଆଉ କଣ ସତେ ମୋ ସୀତାଙ୍କ ମୁହଁ ଦେଖିପାରିବି? ସତେ କଣ ମୁଁ ତାଙ୍କୁ ଅଯୋଧ୍ୟାକୁ ନେଇକି ଯାଇପାରିବି?
ଏତେ ବୋଲିବ ନ କରନ୍ତି ରଘୁବାର।
ସୀତେ, ସୀତେ, କେଉଁଭଳି ମତେ ବନ ମଧ୍ୟରେ ଏକା କରି ଛାଡ଼ି ଚାଲିଗଲ? ମୁଁ କଣ ତୁମ ବିନା ବଞ୍ଚି ରହିପାରିବି?
ବାଳୁ ପରାଏ ହୋଇ ମୂଳ ଜୀବନରେ।
ଭାଇରେ ଲକ୍ଷ୍ମଣ, ଏଇ ଦେଖ, ସେ ଯେଉଁ ପକ୍ଷୀଟି ସେଠାରେ ଶୋଇଅଛି, ସେ ନିଶ୍ଚୟ ମୋହର ସୀତାଙ୍କୁ ଖାଇକରି ଶୋଇଅଛି।
ପକ୍ଷୀକି ଚାହିଁ ରାମ ବଚନ ବୋଲନ୍ତି, ହେ ବଚନ ବୋଲନ୍ତି। ବିକ୍ରମ ଦେଖିନୁ କି ସଖୀ ଏ ଆଶୁଣିଲେ, କହୁଅଛି ସେ ପକ୍ଷୀ।